ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କଲି ଏବେ ବ୍ଲଗ୍। ଏବେ ଦେଖନ୍ତୁ, ଗାଁରେ ମାଛ ଧରା ହେଉଛି ଛକ ପାଖରେ। ତ ସେଥିପାଇଁ ମୁଁ ଆସିଲା ବେଳେ ମାଛ ଧରା ହେଲା, ମୁଁ କହିଲି ଏଇଠି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ସେଥିଲାଗି କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ।
ଆଣି ଆଣି ପାରୁନି ସେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୌସମ ତ ଖରାପ ଅଛି, ଆପଣ ଜାଣିଛନ୍ତି, 2 ଦିନ ମୌସମ ପୁରା ଖରାପ ଅଛି। ଏବେ ଆମେ ବାହାରୁଛୁ ସୋର ମାର୍କେଟ, ଟିକେ ପରିବା ଫରିବା ଆଣିବା, ଘରକୁ କିଛି ଜିନିଷ ଆଣିବା, ଟିକେ ମୁଢ଼ି ଫୁଡ଼ି ଆଣିବା ହେଲା। ଓକେ, ମୁଁ ମାର୍କେଟ ଯାଏ ଆପଣଙ୍କୁ ଦେଖେଇବି କ'ଣ କ'ଣ ପରିବା ଆଣୁଛୁ, କ'ଣ କ'ଣ। ଓକେ। କିଏ କିଏ କିଏ? ଗାଁକୁ ମାଛ ବାଲା ଆସୁଛନ୍ତି, ସମୁଦ୍ରୀ ମାଛ। ଦେଖନ୍ତୁ, ଏଠି କି କି ମାଛ ରଖିଛନ୍ତି ଦେଖନ୍ତୁ। ଶିଳା ଆମର ଏଟା କ'ଣ ଫେରିକା ଛୁଆ ମାଛ ଅଛି। ତ ଆମର ତ ଏବେ ଶୁଦ୍ଧ ମାଛ କିଣା ହେବନି, ଦେଖିକି ଆଖି ବୁଜିବା କଥା।
ଖାଲି ବଡ଼ ମାଛ ପଡ଼ିବ।
ହୁଁ, ବାବା, କେତେ କହୁଲ?
କୋଉ ତମେ ଦେଖିଛ ବାଲ୍ଟିରେ? କାଇଁ ଦେଖିଛ କୋଉଠି?
କାଇଁ, କୋଉଠି?
ଘର ଭିତରେ।
ଏଇଠି ଏଇଠି ଏଇଠି।
ମାଛ ଦେଖିଛ?
ଆହୁରି କୋଉ?
କୋଉଠି? ମାଛ ମାନେ ଗୋଟେ ବାଲ୍ଟିର ବାଲ୍ଟି ଖାଲି।
ଆଣେ, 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 ଆଣେ।
ଏ ଦେଖିଛ ନା କୋଉଠି?
ଖାଉଛନ୍ତି।
ଚାଲ ଚାଲ, ସେଇଠି ଚାଲ।
କୋଉଠି ଲୋ? ହଁ, ପନିର ଫନିର ଥିବ।
କିଏ କରୁଛି ଫଟୋ ଉଠଉଛି?
ତ ବାଙ୍ଗୁରା ସବୁ କେମିତି ଧରୁଛି? ଯା ଅନ୍ଧିଲ, ଏଇ ଅନ୍ଧିଲ।
ଜାଲ ବସେଇ ହାତରେ।
ମା, ସେ ଡର ଲାଗୁଛି, ଯୋଉ ସାପ ଗୁଡ଼ା ଶୁଣି ଭାରି ଡର ଲାଗୁଛି।
ସେ ରାତି ଅଧରେ ଗୋଟେ ରାତି ପର୍ଯ୍ୟନ୍ତ ଖାଲି ମାଛ, ଗୋଟେ, ଦିଟା, ତିନିଟା ରାତି ପର୍ଯ୍ୟନ୍ତ।
ହବ।
ଜୟ ଜଗନ୍ନାଥ।
କପଡ଼ା କେମିତି ଲାଗୁଛି? ଖାଲି ଟେଷ୍ଟ କରି କହ।
ଜୟ ଜଗନ୍ନାଥ। ଆଜି ଏକଦମ ପୁରା ଏନ୍ଜୟ ୱିଥ୍ ବାରି ଏରିଆନ।
ଆଉ କୋଉଠି ଆଇଛୁ? ତଳ କଫି ସବୁ ଆଇଛୁ ନା?
ଷ୍ଟାର ହୋଟେଲ ଆଉ।
ଷ୍ଟାର ହୋଟେଲ ସାଇଡ୍ର କଫି ସବୁ ନା ଷ୍ଟାର ହୋଟେଲ କହିବୁ ଖରାପ ଲାଗିବ।
ମଜା ଆସିଲା। ଘିନିକି ଆଇଲା, ଡାଟା ଘିନିକି ଆଇଲା, ବସିଗଲା।
ଷ୍ଟାର ହୋଟେଲ ନିଏ। କପଡ଼ା କରୋନା ହଉଛି କବେ? କପଡ଼ା କରୋନା ହଉଛି।
ଭଲ।
ହେଁ, ଏଇଟା 10 ଟଙ୍କା କପଡ଼ା, 20 ଟଙ୍କା, 20 ଟଙ୍କା। ଦେଖନ୍ତୁ, ଆମେ ଆସିଛୁ କଫି ସପ୍ ପାଖକୁ, ମାନେ କୋଉ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ପୁରା ଏକଦମ ଗାଧୁଛି ବର୍ଷା ପୁରା ଏକଦମ। ଆମେ ଠିଆ ହେବା ପାଇଁ ମାନେ ଜାଗା ବି ନାହିଁ ଏଠି, ଏତେ ବର୍ଷା ହେଉଛି। ଏଇଟା ହେଲା ଗୋଦାମ ଘର, ଆମ ସୋର ଷ୍ଟେସନର ଯେଉଁ ଗୋଦାମ ଘରଟା।
ଗେଣ୍ଡୁ, ଏଇ ଭିଡ଼ିଓରେ ଆପଣ କ'ଣ ବୁଝିଲେ? ଯୋଉଟା କହିବୁ ଅନେଷ୍ଟଲି କହିବୁ।
ଏଇ ଭିଡ଼ିଓରେ ମୁଁ ଏହା ତଥ୍ୟ ପାଇଲି ଯେ
ହଁ, କୋଉ ଭିଡ଼ିଓରୁ? ମାନେ ଗୋଟେ ଭାଇ ଭାଇର ଭିଡ଼ିଓରୁ।
ଭାଇ ଭାଇର ସମ୍ପର୍କଟା ରହିବା ଭଲ, କିନ୍ତୁ ଭାଇ ଯଦି ମାନେ ସମ୍ପର୍କ ଭଲ ହେଲା।
ଗନ୍ଧେଲା ରେ।
ଭାଇ ଭାଇର ସମ୍ପର୍କ ପବିତ୍ର ସମ୍ପର୍କ।
ଆକ୍ଟିଂ ନୋ, ସିରିୟସ୍ ସିରିୟସ୍।
ଓ ଏଗଲ ଚୌଧୁରୀ।
Serious serious.
Choudhury.
ଏଇଟା କଟିଂ କରି ରଖି। ତୁ ତାହେଲେ ଏଥର ଭାଇ ଭାଇ ସମ୍ପର୍କ ଖର୍ଚ୍ଚ କରିବୁ ତ? ଖର୍ଚ୍ଚ କରିବୁ ତ?
ଖର୍ଚ୍ଚ ମୁଁ ତ ପ୍ରତ୍ୟେକ ଦିନ ଲକ୍ଷେ, 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଖାଲି ତମ ପିଛରେ ଉଡ଼େଇ ଦେବି।
ମାନେ ଲକ୍ଷେ ମାନେ ଟଙ୍କାଟେ?
ନା ନା, ତମେ 1000 ଟଙ୍କା ଏ ଗଲ।
ସେ ଯୋଉ ବିଡ଼ି ବିଦେଇ ଯୋଉ ହଁ, ମୁଁ ଯାଉଛି କମ୍ପାନୀ
ଗଲ। 1000 ଟଙ୍କା ଖର୍ଚ୍ଚ କଲି, ଗଲ ବର୍ତ୍ତମାନ 1000 ଟଙ୍କା ଖର୍ଚ୍ଚ କଲି।
ଓକେ।
ଆସିଲା ପରେ 1000 ଟଙ୍କା।
ଏଇଟା ମୁଁ ପଚାରିଲି ମାମୁଁ ଘରେ।
ବାବା।
ଆଜି ମାମୁଁଙ୍କ ଝିଅ ଏକୋଇଶିଆ, ଏକୋଇଶିଆରେ ଆଜି ଖାଇବା ପିଇବା ହେଉଛି ଏଠି। ଦିନରେ ବି ଖିଆ ପିଆ ହେଉଛି, ରାତିରେ ବି ହେବ। ତ ଆସିଛି ମାମୁଁ ଘର ପାଇଁ ବୁଲିବା ପାଇଁ, ବୁଲିକି ପଳେଇବି ଆଉ। ଏଇ ଅଛନ୍ତି ସାମ୍ନାରେ, ଯା। ଭଲ ଆସିଲୁ ନା? ହଁ, ଏଇ ଯାଇନି ଆଉ ଏକା।
ଖାଇବୁ ନା ଆଉ?
ହଁ, ମୁଁ ଖାଇବିନି। ହେ ଭଗବାନ!
ଭିଡ଼ିଓ ତୁ କର ନା ବାବା, ଏମିତି କହୁଛୁ ଜାଗାରେ ବସୁଛେ।
ସେଇଟା ତ ଭାଇରାଲ କୋଉଟା କି? ଏଇଟା ତ ଭାଇରାଲ।
ତମର କିଏ କଲି ସେ ଶଳା ହେବେ, ସେଇ ଦଉଛନ୍ତି।
ଏଇ ବାବା, ଯା। ନା, ହେ ଶୁଣୁ, ଯା।
ସିଏ ହଉଛି କାହାରି କିଛି ଛୁଉଁ ନାହିଁ, ସମସ୍ତଙ୍କୁ ଛୁଉଁଛି।
ମୁଁ ଦେଖୁନୁ ଶାଢ଼ୀ ସେମିତି ହେଇଛି।
କାଲି ଆଇସାଇ ହବ ଦେଖି ସାରିଲା ମଟନ କଟା ବଡ଼ ଲସ୍ କରିଦେଲି।
ହୁଁ।
ସେପଟେ ତ ମେନ୍ ରୋଷେଇ ନା ମଟନ ଫଟନ ଗୋଟେ ଇଏ। ଆସିଲା ଖାଇବ ମଟନ।
ହୁଁ। ସେ ତିନି ଜଣ କହୁଛନ୍ତି ଆମ ପାଇଁ 2 କିଲୋ ରଖିଦେବେ ମଟନ।
କେତେ?
2 କିଲୋ।
ଏଟା ଉଠିଲା ଚିକେନ।
ଏଇ ଏଇ, ତ କିଏ ଡାକିଲା? ତ ଡାକିଲା କିଏ? ବାବୁନୁ ନା ବାଗୁନୁ ନା? ମୁଁ ସବୁ ଖାଇବି ମାଛ। ମୁଁ ଶୁଣୁ, ଯେପର୍ଯ୍ୟନ୍ତ ନା ଖାଇ ନାହିଁ ସେପର୍ଯ୍ୟନ୍ତ ମୁଁ ସାଧା ଅଛି। ଆଉ ଘରେ ମୁଳେଇ ଯିବା ସେଠି ଖାଇବି। ହୁଁ। ହୁଁ, କହୁନୁ।
ମୁଁ କାଲି ରାତିରେ ବାବୁନା ପଚାରିଲି, ବର୍ଷା କେତେ ହଉଛି କେତେ ନାହିଁ। ବାବୁନା କହିଲେ, ନା, ଏତେ ନର୍ମାଲ ହଉଛି, ଛାଡିଯିବ କାଲି ରାତିରେ, ଆଜି ତୁ ପଳେଇ। ବାବୁନା ଡାକିଛନ୍ତି, ଯଦି ନ ଆସିବୁ, ମୁଁ ଆସିଥିଲି ରବିବାର ଦିନ ଯାଇଥିଲି, ସୋମବାର ପହଞ୍ଚିଥିଲି, ନ ଆସିବୁ ଯଦି ସେ ରାଗିବେ। ରାଗିବେ ଯଦି କଣ କରିବୁ? ସେ ତ ଟିଙ୍ଗା ଲୋକଟା, ତାକୁ ତ ବୁଝେଇ ପାରିବନି।
ମୁଁ ଖାଇବିନି।
ନା, ତୁ ଶୁଣିବୁନି ଯଦି ମୁଁ କହିବିନି। ତୁ ଶୁଣିବୁ ନା ଶୁଣିବୁନି?
ହୁଁ, କହୁନୁ, ସବୁ ଯିଏ ସବୁ ଶୁଣୁଛି, କହ।
ସେ ତ ଟିଙ୍ଗା ଲୋକଟା, ବାଗେଇକି ଆସିଲି, କେତେ କରି ଆସିଲି।
ମଟନ ଦେଇକି ଛାଡ଼ିଦେବା।
1700 ଟଙ୍କା ଖାଇକି ସାରିପାରିବି। ଆଉ ଚାଲ ଭାଇ।
ଗାଁରେ ଏତେ ବର୍ଷା ହେଉଛି, କିନ୍ତୁ ବୁଢ଼ାମାନଙ୍କର ତାସ ଖେଳ ବନ୍ଦ ନାହିଁ। ଏସବୁ ପେନସନ୍ ସବୁ ପାଉଛନ୍ତି, ଯେତିକି ବୁଢ଼ା ସବୁ ଅଛନ୍ତି ସବୁ ପେନସନ୍ ପାଉଛନ୍ତି, ତାସ ଖେଳ ଆମର କମ୍ ନାହିଁ। ସେଥିପାଇଁ ମୁଁ ଟିକେ ପଳେଇ ଆସିଲି, ମୁଁ ବି ଟିକେ ଦେଖିଦେଇ ଆସିକି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ବୁଲିଦେବା ଟିକେ। ତ ଦେଖନ୍ତୁ ତାସ ଖେଳୁଛନ୍ତି କେମିତି ବୁଢ଼ାମାନେ। ଆପଣଙ୍କୁ କାହିଁ ଦେଖା ହେଲା ସେ ଜିନିଷଟା?
ପୁରା ଲାଇନ ଦେଇଥିଲେ।
आज मूड नहीं है କିନ୍ତୁ ଆଉ
ବୁଝିବା
ବଜାର
एक दिन बिना दारू पिए तो इधर सोएगा पूरा रात, 10,000, चल 20,000 लगा कर।
चल 20,000, 20,000।
पूरा रात रहेगा।
ଏ ମୁଁ ଉତ୍ତରକୁ ଦେଖ।
वो उधर देगा।
हाँ, उत्तर को देना मुँह। हाँ, तू सोएगा।
देखेगा।
सोएगा तो?
बिजनेस संभालने के लिए कोई नहीं रहेगा।
सच में सो जाएगा तो?
20,000 लेगा ना, तेरा 2 लाख खर्चा हो जाएगा।
तू नहीं सो पाए तो 20,000 हमें भी।
हाँ, ये मतलब एग्रीमेंट करके जाना।
बोलता है ना, मैं मसानी में सोता हूँ, इधर चलता हूँ, मैं अघोरी हूँ, ऐसा बोलता रहता है ना ये।
हाँ।
देख, अमावस्या को देखता है।
ठीक है।
20,000 लगाया, चल।
ए, अमावस्या, हाँ, आएगा।
कब अमावस्या कब है?
ଆହୁରି 20 ଦିନ।
20 ଦିନ।
और 20 दिन से आ रहा है अमावस्या को।
ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ କହ।
ଅମାବାସ୍ୟା ଦିନ ବିନା ମଦ ପିଇକି ଉତ୍ତରକୁ ମୁଣ୍ଡ କରିକି ଶୋଇବ। 20,000 ଟଙ୍କା ଆମ ସର୍ତ୍ତ ଲଗେଇଲି। ତା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଛି, 2 ଲକ୍ଷ ଖର୍ଚ୍ଚ କରିବ ସିଧା।
ଏଠି ନ ଖାଇନେ ଏଠୁ ନେଇଯିବା ନା।
ପାର୍ସଲ ତ ପାଗଳ ଫାଗଳ ହେଇଛ?
ଅଧା ଘଣ୍ଟା ଖାଲି।
ନା ଆଉ। କିସ ରସ ଖାଇ ହବ ନା? ଆଉ କରୁନା ଧରି ତମ ଦେହ ନା। ଏ ଆ ଆ ଧ ଟକା ଏ ନା ନା। ଏ ଚେୟାର ପଡ଼ିଆ, ଏ ଚେୟାର
ଚେୟାର ବସ।
ବସି ଖାଉను ସେଠି।
ଚଲୋ ଚଲୋ ଚଲୋ, ନେ ଖା ତ।
ଏବେ ବା।
ବାବୁଲୁ।
ହୁଁ। ବସି ଖା, ବସି ଖା। ଟକା ଗଣ୍ଡୁ।
ଭିଡ଼ିଓଟା ଅପଲୋଡ଼ କଲେ ଆପଣଙ୍କର 1 ମିଲିୟନ ଭ୍ୟୁ ପାର ହେଇଯିବ। ଏବେ ବହୁତ ଟେଷ୍ଟ ହେଇଛି, ଟେଷ୍ଟ କରିବା।
ଆସୁନ।
ଏ ଘୋଡ଼ା ହେ ତୁ ନଉନୁ କିଏ ଦି ବି ତୁ ଯାଇ ନଉନୁ, ତୋତେ ମନା ହେଇଛି ନା?
ମତେ
କେମିତି ଲାଗୁଛି ଆଜି ବିରିୟାନୀ? ଏଇଟା କ'ଣ ଖାଉଛୁ? କୋଉ ବିରିୟାନୀ?
1 ମିଲିୟନ ଭ୍ୟୁ ଯିବ, ଏତେ ସୁନ୍ଦର ଟେଷ୍ଟି।
ଏଟା କ'ଣ ଆକ୍ଚୁଆଲି, କ'ଣଟା ଏଟା? ଏଟା କ'ଣଟା?
ମଟନ ବିରିୟାନୀଟା।
ଆଚ୍ଛା।
ଚିକେନ ଟାଙ୍ଗଡ଼ି ଆଣିଛି, ଟିକେ ରାଇତା ଆଣିଛି, ମିକ୍ସ କରିବା। ମୁଁ ଦେଖୁଛି ତମ ସାଙ୍ଗରେ ବାଇଟ୍ ଦେଲା ବେଳେ ମୋର ଗୋଟେ ଗୋଟେ ମଟନ ପଳେଇ ଯାଉଛି, ମୋ ଭାଇ ଚୋରି କରୁଛନ୍ତି।
ଏଇ ଲୋକଟି ଯାଇକି ନେଇ ଆସୁନୁ ଏଠୁ।
ହଁ। ନା, ସେ ଆଣିବା ପାଇଁ ଯିବେନି, ତାଙ୍କ ସାଙ୍ଗେ ମଟନ ଆସିବ।
ଖରା ଭାବି ନା ସାଧା କଥା କି?